ନବୀନଙ୍କୁ ପାନାଗାରିଆଙ୍କ ପ୍ରଶଂସା। ଗରିବୀ ଦୂରୀକରଣରେ ଓଡ଼ିଶା ଆଗରେ। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା କଲମ୍ବିଆ ୟୁନିଭର୍ସିଟି ଅର୍ଥନୀତି ବିଭାଗର ପ୍ରଫେସର ଡକ୍ଟର ଅରବିନ୍ଦ ପାନାଗାରିଆ ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଏକ ସମ୍ପାଦକୀୟ ଲେଖିଛନ୍ତି, ଯେଉଁଥିରେ 22 ବର୍ଷର ନବୀନ ସରକାରରେ ଓଡ଼ିଶାରେ ହୋଇଥିବା ବିକାଶକୁ ଦର୍ଶାଇଛନ୍ତି। ରାଜନୀତି ହେଉ କି ଅର୍ଥନୀତି ହେଉ, ସବୁଥିରେ ନବୀନଙ୍କୁ ଏକ ନମ୍ବର ଭାବେ ଚିତ୍ରଣ କରିଛନ୍ତି ପ୍ରଫେସର ପାନାଗାରିଆ। ମହାବାତ୍ୟା ପରର ଓଡ଼ିଶାକୁ ନବୀନ କିପରି ସମ୍ଭାଳିଛନ୍ତି, ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ପାନାଗାରିଆ। ବିକାଶ ସହିତ ଓଡ଼ିଶା ପ୍ରତି ଥିବା ଚ୍ୟାଲେଞ୍ଜକୁ ମଧ୍ୟ ଚିତ୍ରଣ କରିଛନ୍ତି ଅରବିନ୍ଦ।
ନବୀନଙ୍କ 22 ବର୍ଷର ଶାସନ ଓଡ଼ିଶା ଭଳି ରାଜ୍ୟକୁ କିଭଳି ଅର୍ଥନୈତିକ, କୃଷିଭିତ୍ତିକ ଓ ସମାନ୍ତରାଳ ବିକାଶ ଦିଗରେ ଆଗକୁ ବଢ଼ାଇ ନେଇଛି, ତାହା ଉଲ୍ଲେଖ କରିଛନ୍ତି ପାନାଗରିଆ। 2000 ମସିହାର ସ୍ଥିତି ଓ ବର୍ତ୍ତମାନର ସ୍ଥିତି ଭିତରେ ଆକାଶ ପାତାଳ ତଫାତ ଆସିଥିବା ସେ ଦର୍ଶାଇଛନ୍ତି।
ସମ୍ପାଦକୀୟରେ ଅରବିନ୍ଦ ପାନାଗାରିଆ ଓଡ଼ିଶାର ଚିତ୍ରକୁ କିଛି ଏଭଳି ଢଙ୍ଗରେ ଦେଖାଇଛନ୍ତି। 2004-5ରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଥିଲା 57.6%। 2011-12ରେ ଏହା କମି 32.9 ପ୍ରତିଶତକୁ ପହଞ୍ଚିଥିଲା। ଓଡ଼ିଶାରେ ଗ୍ରାମାଞ୍ଚଳର ଚିତ୍ର 22 ବର୍ଷରେ ବଦଳି ଯାଇଛି। ରାଜ୍ୟର ବାର୍ଷିକ ଆୟ ବୃଦ୍ଧି ପାଇଛି। ଜନସାଧାରଣଙ୍କ ମୁଣ୍ଡପିଛା ଆୟ ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟର ଅଭିବୃଦ୍ଧି ହାର 2000 ମସିହା ତୁଳନାରେ 3% ବୃଦ୍ଧି ପାଇଛି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କର ବିକାଶ ହୋଇଛି। ରାଜ୍ୟର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହୋଇଛି। ଚାଷୀଙ୍କର ବାର୍ଷିକ ଆୟ ଅନ୍ୟ ରାଜ୍ୟ ତୁଳନାରେ ବୃଦ୍ଧି ପାଇଛି। 22 ବର୍ଷର ସରକାର ସବୁ ଦିଗରୁ ରାଜ୍ୟକୁ ବିକାଶ ପଥରେ ନେଇଛି।
ଦାରିଦ୍ରତା ହାର କମିଛି, ବେକାରୀ କମିଛି, ଅଭିବୃଦ୍ଧି ଘଟିଛି, ଏଟା କେହି ଅସ୍ୱୀକାର କରିପାରିବ ନାହିଁ, ତଥ୍ୟ କହୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ମଡ଼େଲ ଯାହା ଅଛି, ଆଜି ସେଥିପାଇଁ ଭାରତବର୍ଷ ତାକୁ ଅନୁକରଣ କରୁଛି ଏବଂ ବିଶ୍ୱ ତାକୁ ପ୍ରଶଂସା କରୁଛି।
ଓଡ଼ିଶାରେ ଜମା ଇଣ୍ଡଷ୍ଟ୍ରି ନାହିଁ ବୋଲିକିରି, ଶିଳ୍ପ ଜମା ଆଦୌ ନାହିଁ, ଏ ଖବର ନାହିଁ ତାଙ୍କ ପାଖରେ ଯେ କୃଷିରେ ଆମେ ସବୁଠାରୁ ଗୋଟେ ଅଧୋଗତିର ରାଜ୍ୟ ବୋଲିକିରି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବା ତେଲେଙ୍ଗାନା, ଆନ୍ଧ୍ର ଆମଠାରୁ ଯଥେଷ୍ଟ ଉନ୍ନତି ଘଟେଇଛନ୍ତି। ଏକଥା କ'ଣ ତାଙ୍କ ପାଖରେ ସେ ଖବର ନଥିଲା?
କେଉଁଠି ପଛରେ ରହିଛି ଓଡ଼ିଶା, ପାନାଗରିଆ ଦେଲେ ପରାମର୍ଶ। ବିକାଶ ସହିତ ଓଡ଼ିଶା କେଉଁଥିରେ ନିଜକୁ ଅଧିକ ସୁଦୃଢ଼ କରିପାରିବ, ତାକୁ ନେଇ ପରାମର୍ଶ ଦେଇଛନ୍ତି ପାନାଗରିଆ। ରାଜ୍ୟରେ 48.3% ଶ୍ରମଜୀବୀ କୃଷି କ୍ଷେତ୍ର ସହ ଜଡ଼ିତ। ଏହି ସଂଖ୍ୟାକୁ କମାଇବାର ଆବଶ୍ୟକତା ରହିଛି। ଶିଳ୍ପ, IT ଭଳି ଅଧିକ ଦରମା ପାଉଥିବା କର୍ମଜୀବୀଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଚାକିରିଆ ନ ହୋଇ ଉଦ୍ୟୋଗୀ ହେବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର ପାନାଗରିଆ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।